ଦେଶରେ କରୋନାର ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ହଜାର ହଜାର ସଂକ୍ରମିତଙ୍କ ମୃତ୍ୟୁ ହେଉଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହିତ ମେଡିକାଲଗୁଡ଼ିକରେ ବେଡ୍ ଓ ଅକ୍ସିଜେନର ଅଭାବ ଦେଖିବାକୁ ମିଳୁଛି। ଦେଶରେ ଅନେକ ରାଜ୍ୟ ଏବେ କରୋନାର ସଙ୍ଗୀନ ପରିସ୍ଥିତି ଦେଇ ଗତି କରୁଛନ୍ତି। ରାଜ୍ୟମାନଙ୍କରେ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି। ଟେଷ୍ଟିଂ ସଂଖ୍ୟା ବଢ଼ିବା ସହିତ ପଜିଟିଭ୍ ଚିହ୍ନଟ ସଂଖ୍ୟା ବି ବଢ଼ିବାରେ ଲାଗିଛି। ରାଜ୍ୟରେ ଏବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ସ୍ଥିତିରେ ନୂଆ ରୂପ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ରାଜ୍ୟ ସରକାର ଲୋକଙ୍କୁ କରୋନାରୁ ରକ୍ଷା କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଟିକାକୁ ଗୁରୁତ୍ୱ ଦେବା ସହ ଲକଡାଉନ, ସଟଡାଉନ ଭଳି ପଦକ୍ଷେପ ନେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଆନ୍ଧ୍ର ଷ୍ଟ୍ରେନ୍ ଚିହ୍ନଟ ହୋଇନାହିଁ। ତେବେ ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ତେବେ ଆଗକୁ ଆସୁଥିବା ନୂଆ ଷ୍ଟ୍ରେନ୍କୁ ନେଇ ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର କ'ଣ କହିଛନ୍ତି, ଜାଣିବା ଏହି ରିପୋର୍ଟରେ। କରୋନାର ନୂଆ ରୂପ ଭ୍ୟାରିଏଣ୍ଟକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। ମେ 5 ତାରିଖରୁ ରାଜ୍ୟ ସରକାର ରାଜ୍ୟରେ ମେ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। କରୋନାକୁ ନେଇ ଭୟ ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସକାଳ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ରଖିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପୂର୍ବାନୁମାନ କରି ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି ଯେ ସେପ୍ଟେମ୍ବର ମାସରେ ଆସୁଛି କରୋନାର ତୃତୀୟ ଲହରୀ। କୋଭିଡର ପ୍ରଥମ ଓ ଦ୍ୱିତୀୟ ଲହରୀରେ ବୟସ୍କ ଓ ଯୁବବର୍ଗ ଅଧିକ ଆକ୍ରାନ୍ତ ହେଉଥିବା ବେଳେ ତୃତୀୟ ଲହରୀରେ ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ଶିଶୁଙ୍କ ଉପରେ ଅଧିକ ନଜର ରଖିବା ସହିତ ଅଧିକ ଯତ୍ନ ନେବାକୁ ପଡ଼ିବ। ଦେଶରେ ଟିକାକରଣ ଚାଲିଥିବା ବେଳେ ଶିଶୁଙ୍କୁ ସେଥିରୁ ବାଦ୍ ଦିଆଯାଇଛି। ଟିକାକରଣରେ ଦୁଇଟି ଟିକାକୁ ସାମିଲ କରାଯାଇଛି। କୋଭିସିଲ୍ଡ ଓ କୋଭାକ୍ସିନ୍ ସହିତ ଏବେ ସ୍ପୁଟନିକ୍ ଭିକୁ ଟିକାକରଣରେ ସାମିଲ କରିବା ପାଇଁ ପରାମର୍ଶ ଦିଆଯାଇଛି। ଟିକାକରଣ ପର୍ଯ୍ୟାୟରେ 18ରୁ 44 ବର୍ଷ ଏବଂ ଏଥିରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଟିକା ଦିଆଯାଉଛି। ଏପର୍ଯ୍ୟନ୍ତ ଶିଶୁଙ୍କୁ ଟିକା ଦିଆଯାଇ ନାହିଁ। ତେଣୁ ଅଧିକ ସଂକ୍ରମିତ ହେବେ ଶିଶୁ ବୋଲି ଆଶଙ୍କା କରିଛନ୍ତି ଡକ୍ଟର ଅଶୋକ ମହାପାତ୍ର। ଏଭଳି ପରିସ୍ଥିତିରେ ପିଲାଙ୍କ ଯତ୍ନ ନେବା ସହ ଛୋଟ ପିଲାଙ୍କୁ ବେଶୀ ବାହାରକୁ ଛାଡ଼ିବା ନାହିଁ। 12ରୁ 16 ବର୍ଷ ଛୋଟ ପିଲାଙ୍କ ଟିକାକରଣ ପାଇଁ ଗବେଷଣା ଜାରି ରହିଛି। ଏହାକୁ ନେଇ ଆମେରିକାର ଏକ ସଂସ୍ଥା ଗବେଷଣା କରୁଛି। ଗବେଷଣାରେ 10,000 ପିଲାଙ୍କୁ ସାମିଲ କରାଯିବ। ଜୁଲାଇ ସୁଦ୍ଧା ଟିକାକୁ ନେଇ ଫଳ ପ୍ରକାଶ ପାଇପାରେ। କରୋନାର ତୃତୀୟ ଲହରୀ ଏବେ ଦିଲ୍ଲୀରେ କାୟା ବିସ୍ତାର କରିଚାଲିଛି। ତେଣୁ ତୃତୀୟ ଲହରୀ ପାଇଁ ସଜାଗ ରହିବାକୁ ପଡ଼ିବ। ତୃତୀୟ ଲହରୀ ପାଇଁ ଡାକ୍ତର ଅଶୋକ ମହାପାତ୍ର ପୂର୍ବ ପ୍ରସ୍ତୁତି ଜାରି ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଓ ଜଣା ଅଜଣା କଥା ନିଜ ଫିଙ୍ଗର ଟିପ୍ସରେ ପାଇବା ପାଇଁ ଏବେ ହିଁ ଆମ ପେଜ୍କୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଏବେ ତ ସମୟ ହୋଇଛି, ପୁଣି ଦେଖାହେବ ଅନ୍ୟ ଏକ ଏପିସୋଡରେ। ରହୁଛି, ନମସ୍କାର।